ପହଞ୍ଚେଇଲୁ, ସବୁ କଲୁ, କାହିଁ ବି ଆମର କିଛି ମିଳିଲାନି। ଆଉ ତାପରେ ଆମେ କ'ଣ କରିବୁ? ଲୋକଙ୍କୁ ଆମେ ଆଣିକି ପହଞ୍ଚଉଛୁ, ଭଲ ମନ୍ଦ କରୁଛୁ। ଇଏ ବି ଗୋଟେ ବୁଢ଼ା ଲୋକ ଅଛନ୍ତି, ତାଙ୍କୁ ପଚାର, ଏଠି ବି କିଛି ବି ପାଉନାହାନ୍ତି, ତାକୁ ବି ଦେଖିବା ଦରକାର। ଏଠି ବି ଛୁଆମାନେ ଅଛନ୍ତି, ସେ ବି ଖାଇବାକୁ ପାଉନାହାନ୍ତି। ଏଠି ଆସିକି ହାତ ପତେଇକି କ'ଣ ଏତେ ଚିକେନ କରିକି ଲାଭ ଅଛି କ'ଣ? ଲାଭ ଅଛି କ'ଣ କରିକି କିଛି ଇଏ ନାହିଁ।
ବିଜେପି ଯୁବ ସଂକଳ୍ପ ସମାବେଶରେ ଅମାନିଆ ହେଲେ କର୍ମୀ। ସଭା ଚାଲୁଥିଲା ବେଳେ କର୍ମୀଙ୍କ ଭିତରେ ଚେୟାର ଫିଙ୍ଗା ଫୋପଡ଼ା ଓ ହୋହାଲା ଭଳି ଅନେକ ଅପ୍ରତିଦ୍ୱନ୍ଦ୍ୱକର ପରିସ୍ଥିତି ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ଦିନରେ ବିଜେପି ଦଳ ଗୋଟେ ଶୃଙ୍ଖଳିତ ଦଳ ବୋଲି ନେତାମାନେ ଡିମ୍ ଡିମ୍ ପିଟୁଥିଲା ବେଳେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜିଲ୍ଲା ସଭାପତି ନୟନ ମହାନ୍ତିଙ୍କ ସଭାରେ ଏଭଳି ପରିସ୍ଥିତି ସୃଷ୍ଟି ହେବାଟା ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ଓ ଚର୍ଚ୍ଚାର ବିଷୟ ପାଲଟିଛି। ଦଳୀୟ କନ୍ଦଳକୁ ଏବେ ପଦାରେ ପକାଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆଠାରେ ବିଜେପି ଦଳ ତରଫରୁ ଏକ ଯୁବ ସଂକଳ୍ପ ସମାବେଶର କାର୍ଯ୍ୟକ୍ରମ ଥିଲା। ସଭା ହେବା ପୂର୍ବରୁ ଆସୁଥିବା ବିଜେପି କର୍ମୀଙ୍କ ମଧ୍ୟରେ ବହୁ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଆଗରୁ ମାହାଙ୍ଗା ବିଜେପିର ଗୋଷ୍ଠୀ କନ୍ଦଳ ଥିବା ଘଟଣାଟି ମାହାଙ୍ଗାବାସୀଙ୍କୁ ଜାଣିବାକୁ କାହାରିକୁ କିଛି ଅଛପା ନାହିଁ। ମାହାଙ୍ଗା ବିଜେପିରେ ଦୁଇ ଜଣ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବାବେଳେ ବିଗତ ଦିନରେ ବିଜେପି ଦଳର ଟାଣୁଆ ନେତାମାନେ ବିଭିନ୍ନ ପ୍ରକାରର ପୃଥକ ପୃଥକ ସଭା କରୁଥିବାର ଦେଖିବାକୁ ମିଳୁଛି। ଦୁଇ ଗୋଷ୍ଠୀଙ୍କ କର୍ମୀଙ୍କ ଭିତରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହିଥିଲା। ତେଣୁ ଏହି ସମାବେଶରେ ଚେୟାର ଫୋପାଡ଼ିବା ବା ତା ସହିତ କର୍ମୀଙ୍କ ଭିତରେ ମାଡ଼ପିଟି ଲାଗାଯାଇଥିବା ସଭାସ୍ଥଳରେ ପ୍ରାୟ 4000 ଚେୟାର ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଖୁବ୍ କମ୍ ସଂଖ୍ୟାରେ କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ, ଯାହାଫଳରେ ସଭାସ୍ଥଳରେ ଚେୟାରଗୁଡ଼ିକ ଫାଙ୍କା ଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ମାହାଙ୍ଗା ବିଜେପିର ପାରିବାପଣ ପଦାରେ ପଡ଼ିଛି। ଆଗାମୀ ଦିନରେ ମାହାଙ୍ଗା ବିଜେପିରେ କିଏ ଦଳୀୟ ଟିକେଟ୍ ପାଇ ଇଲେକ୍ସନ ଲଢ଼ିବ, ଅପରାଜିତାଙ୍କ କ୍ୟାଣ୍ଡିଡେଟ୍ ନା ଧର୍ମେନ୍ଦ୍ରଙ୍କ କ୍ୟାଣ୍ଡିଡେଟ୍, ତାହା ଦେଖିବାକୁ ବାକି ରହିଲା।
ମୋର ପଣ୍ଡା ନିଶ୍ଚିନ୍ତ କୋଇଲି। ହଁ, ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ଗତକାଲି ହେଇଥିଲା। ଆମେ ଆଜି ନ୍ୟୁଜ୍ ଦେଖିଲୁ, ନ୍ୟୁଜ୍ରୁ ଦେଖିଲୁ ଯେ ସେଠି ଚେୟାର ଫୋପଡ଼ା ଫୋପଡ଼ି, ଗୋଟେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆଉ ସେଠି ଯେଉଁ ଏ ଯୁବ ସଂକଳ୍ପ ଦିବସ ଯେଉଁ ସମାବେଶ ହେଇଥିଲା, ସେଠି ଏତେ ଶୃଙ୍ଖଳ ଇଏ ହେଇଥିଲା, ବାଡ଼ିଆ ବାଡ଼ି ଏସବୁ ଆମେ ଦେଖିଲୁ, ଯାହା ଫଟୋରୁ ଦେଖିଲୁ, ଭାରି ଦୁଃଖ ଲାଗୁଛି। ତ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏମିତି ଯୁବକମାନେ ଏତେ ଉଚ୍ଛୃଙ୍ଖଳିତ ହେଇଛନ୍ତି, ତାଙ୍କୁ ସେମାନେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ଶୃଙ୍ଖଳିତ କରିପାରିଲେନି। ଏକଦମ ଏଇଟା ଘୋର ନିନ୍ଦାର ବିଷୟ ଏବଂ ଏ ଅତି ନିନ୍ଦନୀୟ କଥା।
ମୁଁ ତ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି, କୁଳିଆଠାରେ ବିଜେପିର ଯୁବ ମୋର୍ଚ୍ଚାର ଯେଉଁ ସମାବେଶ ଚାଲିଥିଲା, ସେ ସମାବେଶରେ ଏଇ ଯେଉଁ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କାଲି ଆମେ ଦେଖିବାକୁ ପାଉଛୁ ସୋସିଆଲ ମିଡ଼ିଆରେ। ବିଜେପି ଯେତେବେଳେ କହି ବୁଲୁଛି ଅଲ୍ ଓଡ଼ିଶାରେ ଯେ ମିଡ଼ିଆ ଆଗରେ ଯେ ଆମେ ହେଉଛୁ ଶୃଙ୍ଖଳିତ ଦଳ, କାଲି ଆମେ ଦେଖିବାକୁ ପାଇଲୁ ସେ କେତେ ବିଶୃଙ୍ଖଳିତ ଦଳ। କିନ୍ତୁ ଏଇଟା ବୁଦ୍ଧିଜୀବୀ ମହଲ, ଆମର ଲୋକାଲିଟିରେ ସବୁଆଡ଼େ ଏଇଟା ଅତି ଦୁର୍ଭାଗ୍ୟଜନକ, ସବୁଆଡ଼େ ଆଲୋଚନା ଚାଲିଛି। ଯେଉଁଥିପାଇଁ ଏଇଟା ଯେହେତୁ ଗୋଟେ କେନ୍ଦ୍ରମନ୍ତ୍ରୀ ଥିବା ଅବସ୍ଥାରେ ଏଭଳି ସଭାରେ ଚେୟାର ଫୋପଡ଼ା ଫିଙ୍ଗା ଏସବୁ କାର୍ଯ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଭାବୁଛୁ ଯେ ବିଜେପି ଆଗେ ତା'ର ଦାୟିତ୍ୱ ନେଇଥିବା ଯେଉଁମାନେ ଗାର୍ଡ଼ିଆନ୍, ଯେମିତି ବାପା ମା' ଠିକ୍ ରହିବା ଦରକାର ଗୋଟେ ଘରର, ସେ ଦଳର ଆଗେ ବାପା ମା' ଯେଉଁମାନେ ହେଇଛନ୍ତି ଓଡ଼ିଶାରେ, ସେ ଆଗେ ଠିକ୍ କରନ୍ତୁ, ତାପରେ ଯାଇକି ସେ ପଦାକୁ ଆସିବାଟା ଠିକ୍ ହେବ ମୁଁ ଭାବୁଛି।